ନମସ୍କାର ବନ୍ଧୁଗଣ, ଆପଣମାନେ ତ ମୂଳା ଗଛ ଦେଖିଥିବେ, ମୂଳା ଚିହ୍ନିଥିବେ ସମସ୍ତେ। କିନ୍ତୁ ମୂଳା ଗଛ ପରି ଆଉ ଏକ ଗଛ ଯାହାର ନାମ ବ୍ରହ୍ମଦଣ୍ଡି। ବ୍ରହ୍ମଦଣ୍ଡି ବହୁତ ଉପକାରରେ ଆମର ଆସୁଛି। ଚର୍ମ ରୋଗ, ଚର୍ମ ଉକୁଣି, ଛଉ, ଯକ୍ଷ୍ମା, ରକ୍ତ ବିକୃତି, କୃମି ଦୋଷ ଯାବତୀୟ ବହୁତ ପ୍ରକାରର ଔଷଧୀୟ ଗୁଣ ଅଛି। ଏବଂ ଆସନ୍ତୁ ଜାଣିବା ତାହାର ଉପକାରିତା, ପରିଚୟ, ଔଷଧୀୟ ଗୁଣ। ଆଉ ଏହା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ପ୍ରଥମେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିହାତି ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏହାର ପରିଚୟ। ବ୍ରହ୍ମଦଣ୍ଡିକୁ ଓଡ଼ିଆରେ ବ୍ରହ୍ମଦଣ୍ଡି ବା ବାମନ ଦଣ୍ଡି ବୋଲି କହନ୍ତି। ଏହା ଦେଖିବାକୁ ମୂଳା ଗଛ ପରି, କିନ୍ତୁ ପତ୍ର ଗୁଡ଼ିକ ମୂଳ ପତ୍ର ଠାରୁ ଛୋଟ ଛୋଟ। ଏହି ଗଛ 5-6 ମାସରୁ ଅଧିକ ବଞ୍ଚେ ନାହିଁ। ଏହି ଗଛ ପାକଳ ହୋଇଗଲେ ଏହା ମଧ୍ୟରୁ ଏକ ଗଣ୍ଠିଯୁକ୍ତ ଛଡ଼ ବାହାରି ପେନ୍ଥା ପେନ୍ଥା ହୋଇ ଫୁଲ କଢ଼ିମାନ ଧରେ। ଫୁଲ ଗୁଡ଼ିକ ବଣସେବତୀ ଫୁଲ ପରି, କିନ୍ତୁ ଗନ୍ଧହୀନ। ଫୁଲର ପାଖୁଡ଼ା ଗୁଡ଼ିକ ଶୁଖି ଝଡ଼ିଗଲା ପରେ ଗୋଛାଏ କଣ୍ଟା ଏକତ୍ରିତ ହେଲା ପରି ଦେଖାଯାଏ। ପୁଣି କେତେଦିନ ପରେ ଏହି କଣ୍ଟା ପେନ୍ଥାରୁ ଝଡ଼ ବାହାରି ତା ଆଗରେ ଫୁଲ କଢ଼ି ଆସେ। ଗଛ ପ୍ରାୟ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହା ହେଉଛି ବ୍ରହ୍ମଦଣ୍ଡି ଗଛ। ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ। ବ୍ରହ୍ମଦଣ୍ଡି କଟୁରସ, ଉଷ୍ଣବୀର୍ଯ୍ୟ, ରୁକ୍ଷ, ବାତ, ପିତ୍ତ, କୃମି, ଉପଦଂଶ, ରକ୍ତ ବିକାର, କ୍ଷୟ, କାଶ, ବାତରକ୍ତ, କୁଷ୍ଠ, କାଶ, ଶ୍ୱାସ ବିନାଶକାରୀ ଅଟେ। ବ୍ରହ୍ମଦଣ୍ଡିର ଆମେ ଆଜି 8 ପ୍ରକାରର ଉପକାରିତା ଜାଣିବା, ଯାହା ଏହାର ବ୍ୟବହାର ବିଧି। ବ୍ରହ୍ମଦଣ୍ଡି ଗଛର ପତ୍ରକୁ, 1 ନମ୍ବରଟି ହେଉଛି ଦେଖନ୍ତୁ, ବ୍ରହ୍ମଦଣ୍ଡି ଗଛର ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ମହୁ ପରଖ ଦେଇ ଶିଶୁମାନଙ୍କୁ ଖୁଆଇଲେ ସେମାନଙ୍କର ଯାବତୀୟ କୃମି ଦୋଷ ଓ ରକ୍ତ ବିକୃତି ଆରୋଗ୍ୟ ହୋଇଥାଏ। 2 ନମ୍ବରଟି, ବ୍ରହ୍ମଦଣ୍ଡି ପତ୍ରର ରସ ସହିତ ଯଷ୍ଟିମଧୁ ଚୂର୍ଣ୍ଣ ମିଶାଇ 3-4 ପାନ ସେବନ କଲେ ଅସାଧ୍ୟ ଧଇଁ ବା ଶ୍ୱାସ ରୋଗ ଶୀଘ୍ର ଆରୋଗ୍ୟ ହୋଇଥାଏ। 3 ନମ୍ବରଟି ହେଉଛି ବ୍ରହ୍ମଦଣ୍ଡି ଗଛକୁ ଶୁଖାଇ ଚୂର୍ଣ୍ଣ କରିବ। ସେହି ଚୂର୍ଣ୍ଣକୁ କିଛି ନେଇ ତା ସହିତ ମିଶ୍ରି ଗୁଣ୍ଡ ପରଖ ଦେଇ 1 ସପ୍ତାହ କାଳ ପ୍ରତିଦିନ 2 ଥର ସେବନ କଲେ ବିବିଧ କାଶ, ଶ୍ୱାସ, ଧଇ ରୋଗ ଭଲ ହୋଇଯାଇଥାଏ। ଏହି ନିୟମରେ 12 ସପ୍ତାହ କାଳ ସେବନ କଲେ ରାଜଯକ୍ଷ୍ମା ମଧ୍ୟ ଭଲ ହୋଇଥାଏ। ଏହିପରି 12 ସପ୍ତାହ ବ୍ୟବହାର କଲେ ରାଜଯକ୍ଷ୍ମା ମଧ୍ୟ ଭଲ ହୋଇଯାଇଥାଏ। ଦେଖନ୍ତୁ, ବ୍ରହ୍ମଦଣ୍ଡି ବହୁତ ଛୋଟ ଗଛଟିଏ ହେଲେ କିନ୍ତୁ ବହୁତ ଉପକାରରେ ଆସୁଛି। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ବ୍ରହ୍ମଦଣ୍ଡି ରସ ସହିତ ଚିନି ମିଶାଇ ପାନ କଲେ ଯାବତୀୟ ଜ୍ୱର ଛାଡ଼ି ଯାଇଥାଏ। 5 ନମ୍ବରଟି ହେଉଛି ବ୍ରହ୍ମଦଣ୍ଡି ଗଛକୁ ଶୁଖାଇ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ପ୍ରତିଦିନ 2 ବେଳା କରି 1 ସପ୍ତାହ କାଳ ନିୟମିତ ସେବନ କଲେ ଉପଦଂଶ, ପିତ୍ତାଧିକ୍ୟରୁ ଦେହ ଫଳିଯିବା, କାଛୁକୁଣ୍ଡିଆ, ମଚଳା, ଚମଦଳା, ଛଉ, ଯାଦୁ, ଚର୍ମ ଉକୁଣି ରୋଗ ଭଲ ହୋଇଯାଇଥାଏ। 6 ନମ୍ବରଟି ହେଉଛି ବ୍ରହ୍ମଦଣ୍ଡି ଗଛକୁ ଛେଚି ରସ ବାହାର କରିଦେବ। ସେହି ରସ କିଛି ମହୁ, ଅଦା ରସ ମିଶାଇ ପାନ କଲେ ବାତ ଜ୍ୱର କଷ୍ଟ ଊଣା ହୁଏ। 7 ନମ୍ବରଟି ହେଉଛି ବ୍ରହ୍ମଦଣ୍ଡି ଗଛର ସମସ୍ତ ଅଂଶକୁ ଜଳରେ ସିଝାଇ ପଞ୍ଚତତ୍ତ୍ୱ ଯେମିତିକି ଫଳ, ଫୁଲ, ଚେର, ପତ୍ର ଇତ୍ୟାଦିକି ସେହି ସିଝା ଜଳରେ ମହୁ ପରଖ ଦେଇ 1 ସପ୍ତାହ ପ୍ରତ୍ୟେକ ସକାଳେ ପାନ କଲେ ନାନାବିଧି ଚର୍ମ ରୋଗ ବିନାଶ ହୋଇଥାଏ। 8 ନମ୍ବରଟି ହେଉଛି, ଦେଖନ୍ତୁ, 8 ନମ୍ବରଟି ହେଉଛି ବ୍ରହ୍ମଦଣ୍ଡି ଗଛର ରସକୁ ଗରମ କରି ସେଥିରେ ମହୁ ପରଖ ଦେଇ 1 ସପ୍ତାହ ପ୍ରତ୍ୟେକ 2 ବେଳା ସେବନ କଲେ ଅସାଧ୍ୟ ଶ୍ୱାସ ରୋଗ ଶୀଘ୍ର ଆରୋଗ୍ୟ ହୋଇଯାଇଥାଏ।
ଇଏ ଦେଖିଲେ ଆମର ବ୍ରହ୍ମଦଣ୍ଡିର ଉପକାରିତା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।